Hello everyone, welcome to our channel. ଆଜି ଆମେ ସ୍ତୁତି ଚିନ୍ତାମଣି ସପ୍ତବିଂଶ ବୋଲିର ଯାହା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ସେ ସମସ୍ତ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ସ୍ତୁତି ଚିନ୍ତାମଣି କବିତାର କବି କିଏ? ରାଧାନାଥ ରାୟ, ଭୀମ ଭୋଇ, ବଳରାମ ଦାସ, ଗଙ୍ଗାଧର ମେହେର। ସଠିକ୍ ଉତ୍ତର ହେଉଛି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି କିଏ? ମଧୁସୂଦନ ରାଓ, ରାଧାନାଥ ରାୟ, ଭୀମ ଭୋଇ, ଫକୀରମୋହନ ସେନାପତି। ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚନ୍, କବି ଭୀମ ଭୋଇ କେବେ ଜନ୍ମଗ୍ରହଣ କରିଥିଲେ? 1850, 1851, 1852, 1856। ସଠିକ୍ ଉତ୍ତର ହେଉଛି 1850। ନେକ୍ସଟ କ୍ୱେଶ୍ଚନ୍, ସନ୍ଥ କବି ଭୀମ ଭୋଇ କେଉଁଠି ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ, ସୋନପୁର, ବରଗଡ଼, ଢେଙ୍କାନାଳ। ସଠିକ୍ ଉତ୍ତର ହେଉଛି ସୋନପୁର। ନେକ୍ସଟ କ୍ୱେଶ୍ଚନ୍, ମହିମା ଧର୍ମ ପ୍ରବର୍ତ୍ତକ ମହିମା ସ୍ୱାମୀଙ୍କର ଦ୍ୱିତୀୟ ଶିଷ୍ୟ କିଏ? ନରସିଂହ ମାଠ, ଚନ୍ଦ୍ରମଣି ଦାସ, କେଶବ ପଟ୍ଟନାୟକ, ଭୀମ ଭୋଇ। ସଠିକ୍ ଉତ୍ତର ହେଉଛି ଭୀମ ଭୋଇ, ଯିଏକି ମହିମା ଧର୍ମ ପ୍ରବର୍ତ୍ତକ ମହିମା ସ୍ୱାମୀଙ୍କର ଦ୍ୱିତୀୟ ଶିଷ୍ୟ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଭୀମ ଭୋଇଙ୍କ ରଚନା ନୁହେଁ? ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ତାରକ ସଂହାର, ଆଦିଅନ୍ତ ଗୀତା। ଭୀମ ଭୋଇଙ୍କ ରଚନା ନୁହେଁ କୁହାଯାଇଛି, ତାହା ହେଉଛି ତାରକ ସଂହାର। ଏହା ହେଉଛି ଗୋପାଳ ବଲ୍ଲଭ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍, ଭୀମ ଭୋଇ କେଉଁ ଧର୍ମ ଗ୍ରହଣ କରିଥିଲେ? ମହିମା ଧର୍ମ, ଖ୍ରୀଷ୍ଟ ଧର୍ମ, ବୈଷ୍ଣବ ଧର୍ମ, ବୌଦ୍ଧ ଧର୍ମ। ସଠିକ୍ ଉତ୍ତର ହେଉଛି ମହିମା ଧର୍ମ। ନେକ୍ସଟ କ୍ୱେଶ୍ଚନ୍, କବି କ'ଣ ସ୍ଥାପନା କରିବା ପାଇଁ ଆଜ୍ଞା ଭିକ୍ଷା କରିଛନ୍ତି? ମନ୍ଦିର, ଗୃହ, ଧୁନି, ମୂର୍ତ୍ତି। ସଠିକ୍ ଉତ୍ତର ହେଉଛି ଧୁନି। ପରବର୍ତ୍ତୀ ପ୍ରଶ୍ନ, କବିଙ୍କୁ କିଏ ଆଣି ଅଧା ବାଟରେ ହଟହଟା କରିଛନ୍ତି? ରାମଚନ୍ଦ୍ର, ଶ୍ରୀକୃଷ୍ଣ, ମହିମା ଗୋସାଇଁ, ନାରଦ। ସଠିକ୍ ଉତ୍ତର ହେଉଛି ମହିମା ଗୋସାଇଁ। ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱର କ'ଣ ଯୋଡ଼ି କରି ଭିଆଣ କରିଛନ୍ତି ବୋଲି କବିତାରେ ବର୍ଣ୍ଣନା ରହିଛି? ରାତି ଦିନ, ସମ୍ପତ୍ତି ବିପତ୍ତି, ମୁକତି ଦୁର୍ଗତି, ଉଭୟ ଖ ଆଉ ଗ। ସଠିକ୍ ଉତ୍ତର ହେଉଛି ଉଭୟ ଖ ଆଉ ଗ, ସମ୍ପତ୍ତି ବିପତ୍ତି, ମୁକତି ଦୁର୍ଗତି। ନେକ୍ସଟ କ୍ୱେଶ୍ଚନ୍, କୋଟି କୋଟି ଭକ୍ତଙ୍କର ନିରନ୍ତର ଦୁଃଖ କାହା ପାଖରେ ପ୍ରତିଧ୍ୱନିତ ହେଉଛି? ମହିମା ଗୋସାଇଁ, ଶ୍ରୀ ଚୈତନ୍ୟ, ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ। ସଠିକ୍ ଉତ୍ତର ହେଉଛି ମହିମା ଗୋସାଇଁ। ନେକ୍ସଟ କ୍ୱେଶ୍ଚନ୍, କବି ଭୀମ ଭୋଇ କାହାକୁ ସ୍ୱାର୍ଥପର ବୋଲି କହିଛନ୍ତି? ଶ୍ରୀ ଚୈତନ୍ୟ, ବ୍ରହ୍ମା, ନାରାୟଣ, ମହିମା ଗୋସାଇଁ। କବି ଭୀମ ଭୋଇ ମହିମା ଗୋସାଇଙ୍କୁ ସ୍ୱାର୍ଥପର ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କାହାର ଜୀବନ ନର୍କେ ପଡ଼ିଲେ ମଧ୍ୟ ଜଗତ ଉଦ୍ଧାର ପାଉ ବୋଲି କୁହାଯାଇଛି? ଦେଶବାସୀଙ୍କ ଜୀବନ, କବିଙ୍କ ଜୀବନ, ପିତାମାତାଙ୍କ ଜୀବନ, ଗୁରୁଙ୍କ ଜୀବନ। ସଠିକ୍ ଉତ୍ତର ହେଉଛି କବିଙ୍କ ଜୀବନ ନର୍କେ ପଡ଼ିଲେ ମଧ୍ୟ ଜଗତର ଉଦ୍ଧାର ପାଉ ବୋଲି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ମୂର୍ଖ କବି ବୋଲି କବିତାରେ କାହାକୁ କୁହାଯାଇଛି? ସମସ୍ତ କବିଙ୍କୁ, ନିଜେ କବି ଭୀମ ଭୋଇଙ୍କୁ, ମହିମା ଗୋସାଇଙ୍କୁ, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ନିଜେ କବି ଭୀମ ଭୋଇ ମୂର୍ଖ କବି ବୋଲି କହିଛନ୍ତି। ସର୍ବଘଟରେ କିଏ ବିରାଜମାନ ବୋଲି କବି କହିଛନ୍ତି? ଶ୍ରୀ ଜଗନ୍ନାଥ, ନାରାୟଣ, ମହିମା ଗୋସାଇଁ, ଶଙ୍କର। ସଠିକ୍ ଉତ୍ତର ହେଉଛି ମହିମା ଗୋସାଇଁ। ନେକ୍ସଟ କ୍ୱେଶ୍ଚନ୍, ଏ ସଂସାର କେଉଁଥିରେ ଗଠିତ? ପଞ୍ଚମହାଭୂତ, ଜୀବାତ୍ମା, ପରମାତ୍ମା, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଏ ଶରୀର ପଞ୍ଚ ମହାଭୂତରେ ଗଠିତ। ନେକ୍ସଟ କ୍ୱେଶ୍ଚନ୍, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏମାନେ କ'ଣ? ପଞ୍ଚଭୂତ, ପଞ୍ଚମହାଭୂତ, ପଞ୍ଚତତ୍ତ୍ୱ, ପଞ୍ଚସଖା। ସଠିକ୍ ଉତ୍ତର ହେଉଛି ଏମାନେ ହେଉଛନ୍ତି ପଞ୍ଚମହାଭୂତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଦ୍ଧରେ ଗୋଟିଏ ଖଣ୍ଡା ଚୋଟରେ 10 ପାଞ୍ଚ ମୁଣ୍ଡ କଟି ଯାଇଥିଲା? ବକ୍ସାର ଯୁଦ୍ଧ, ମହାଭାରତ ଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ।
ସଠିକ୍ ଉତ୍ତର ହେଉଛି ଭାରତ ଯୁଦ୍ଧ ବା ମହାଭାରତ ଯୁଦ୍ଧରେ ଗୋଟିଏ ଖଣ୍ଡା ଚୋଟରେ 10 5 ମୁଣ୍ଡ କଟିଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଆତ୍ମଭକ୍ତିରେ ଦୋଷ ରହିଲେ କବିଙ୍କ ମୁଣ୍ଡରେ କ'ଣ ପଡ଼ୁ ବୋଲି କବି କହିଛନ୍ତି? ବଜ୍ର, ପଥର, କାଷ୍ଠ, ପାଣି। ସଠିକ୍ ଉତ୍ତର ହେଉଛି ବଜ୍ର। ନେକ୍ସଟ କ୍ୱେଶ୍ଚନ୍, ଧୁନିକୁ ସ୍ଥାପିବାର ଅନ୍ତର୍ନିହିତ ଅର୍ଥ କ'ଣ? ଅଲେଖ ବ୍ରହ୍ମଙ୍କୁ ମାନିବା, ଶିବଙ୍କୁ ଆରାଧନା କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ଧରିତ୍ରୀଙ୍କୁ ପୂଜା କରିବା। ସଠିକ୍ ଉତ୍ତର ହେଉଛି ଅଲେଖ ବ୍ରହ୍ମଙ୍କୁ ମାନିବା। ନେକ୍ସଟ କ୍ୱେଶ୍ଚନ୍, କିଏ ନିର୍ବୋଧ ମଣିଷ ବୋଲି ବର୍ଣ୍ଣନା ରହିଛି? କବି, ରାଜା, ପ୍ରଜା, ସମସ୍ତେ। ସଠିକ୍ ଉତ୍ତର ହେଉଛି କବି। ନେକ୍ସଟ କ୍ୱେଶ୍ଚନ୍, କବିଙ୍କ ମତରେ ଏ ଜଗତର ସୃଷ୍ଟିକର୍ତ୍ତା କିଏ? ନାରାୟଣ, ମହାଦେବ, ବ୍ରହ୍ମା, ମହିମା ଗୋସାଇଁ। ସଠିକ୍ ଉତ୍ତର ହେଉଛି ମହିମା ଗୋସାଇଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଭୁ କେଉଁ ଅଭିଶାପ ଦେଇ ତାଙ୍କ ପିଣ୍ଡଙ୍କୁ ଜାଳି ଦିଅନ୍ତୁ ବୋଲି ସେ ଚାହିଁଛନ୍ତି? ବ୍ରହ୍ମା ଅଭିଶାପ, ବିଷ୍ଣୁ ଅଭିଶାପ, କଳ୍କି ଅଭିଶାପ, ରୁଦ୍ର ଅଭିଶାପ। ସଠିକ୍ ଉତ୍ତର ହେଉଛି ବ୍ରହ୍ମ ଅଭିଶାପ ବା ବ୍ରହ୍ମା ଅଭିଶାପ। ନେକ୍ସଟ କ୍ୱେଶ୍ଚନ୍, ଭକ୍ତ କବି ଭୀମ ଭୋଇ କେତେ ଖ୍ରୀଷ୍ଟାବ୍ଦରେ ଦେହ ରକ୍ଷା କରିଥିଲେ? 1891, 1893, 1895, 1897। ସଠିକ୍ ଉତ୍ତର ହେଉଛି 1895। ଆଜିର ଶେଷ ପ୍ରଶ୍ନ, ଭୀମ ଭୋଇ କେଉଁ ଆଶ୍ରମରେ ଦେହ ରକ୍ଷା କରିଥିଲେ? ସୋନପୁର ଖଲିଆପାଲି ଆଶ୍ରମ, ଅଷ୍ଟଋଷି ଆଶ୍ରମ, ବାଲ୍ମୀକି ଆଶ୍ରମ, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ସୋନପୁରର ଖଲିଆପାଲି ଆଶ୍ରମ, 1895 ମସିହାରେ। ଏ ଥିଲା ସ୍ତୁତି ଚିନ୍ତାମଣି ସପ୍ତବିଂଶ ବୋଲିର ପ୍ରଶ୍ନ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.